ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର CHT IAT ଯେଉଁ ହାଇକୋର୍ଟରେ କେସ୍ ପିଟିସନ୍ ହେଇଥିଲା, ତାହାର ଆପଣଙ୍କର ଡିଟେଲ୍ସ ଆସିଛି। ଦେଖନ୍ତୁ, ହାଇକୋର୍ଟ କେସ୍ ଡିଟେଲ୍ସ। ଦେଖନ୍ତୁ, କେସ୍ ଟାଇପ୍ WPC, ଆପଣଙ୍କର ଫାଇଲିଂ ଅଫ୍ ନମ୍ବର ରହିଛି। ଫାଇଲିଂ ଡେଟ୍ ଦେଖନ୍ତୁ, 10/5/2022ରେ ଫାଇଲିଂ ହୋଇଥିଲା। ରେଜିଷ୍ଟ୍ରେସନ୍ ହେଇଥିଲା ଆପଣଙ୍କର 12/5/2022ରେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଥିଲା। CNR number ଆପଣଙ୍କର ଏଠାରେ ଅଛି, ଦେଖନ୍ତୁ, ODHCO1030513 2022ରେ। ନେକ୍ସଟ ଦେଖନ୍ତୁ, ଫାଷ୍ଟ ହିୟରିଂ ଡେଟ୍ ଆପଣଙ୍କର ଭ୍ୟାକେନ୍ସି ଅଛି, କିନ୍ତୁ ଦେଖନ୍ତୁ, ଡିସିସନ୍ ଡେଟ୍ ଆପଣଙ୍କର 16 ମେ 2022 ଥିଲା। ଦେଖନ୍ତୁ, କେସ୍ ଷ୍ଟାଟସ୍ରେ ଆପଣଙ୍କର କେସ୍ ଡିସ୍ପୋଜ୍ଡ ଅଛି। କେସ୍ ଡିସ୍ପୋଜ୍ ମିନ୍ସ ଫଇସଲା କରିବା। ଦେଖନ୍ତୁ, କୌଣସି ଫଇସଲା ତାଙ୍କର ଯାହା ବି ହେଇଛି, ତାହାର କିଛି ଡିଟେଲ୍ସ ଆସିନାହିଁ। ସେଟା ଯାହା ବି ଆସିବ ଆପଣଙ୍କର କେସ୍ରେ, ନେକ୍ସଟ ଯାହା ବି ଡିଟେଲ୍ସ ଆସିବ, ଆମେ ନିହାତି ଭିଡ଼ିଓ କରି ଜଣାଇବୁ। ଦେଖନ୍ତୁ, ଆପଣଙ୍କର ନେଚର ଅଫ୍ ଡିସ୍ପୋଜାଲ୍ ଦେଖନ୍ତୁ, କଣ୍ଟେଷ୍ଟେଡ୍, ଡିସ୍ପୋଜ୍ଡ ଅଫ୍। ଆପଣଙ୍କର ଏପର୍ଯ୍ୟନ୍ତ ଯେଉଁ ଡିସ୍ପୋଜ୍ ହେଇଛି, ସେଇଟା ଅଫ୍ ଅଛି। ଆପଣଙ୍କର କୌଣସି ସେମାନେ ଡିଟେଲ୍ସ ଦେଇନାହାନ୍ତି ବା ଆପଣଙ୍କର ଫଇସଲା ହେଇନାହିଁ। କହିବା କଥା, ଆପଣଙ୍କର ଡିସ୍ପୋଜ୍ଡ ଅଫ୍ ଅଛି ମାନେ ଆପଣଙ୍କର କୌଣସି ଫଇସଲା ହେଇନାହିଁ। ଆପଣଙ୍କର କୋରମ୍ ରହିଛି 2972, Mister Justice S.K. Panigrahi. Bench ଦେଖନ୍ତୁ, ଆପଣଙ୍କର ସିଙ୍ଗଲ ବେଞ୍ଚ ରହୁଛି। ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ କେନ୍ଦୁଝର, ଆପଣଙ୍କର ଜୁଡ଼ିସିଆଲ ସିଭିଲ୍ ସେକ୍ସନ୍। ତାପରେ କ୍ୟୁଜ୍ ଲିଷ୍ଟ ନେମ୍ ଆପଣଙ୍କର ରହୁଛି ୱିକଲି ଡେଲି। ତାପରେ ଲାଷ୍ଟ ପେଜ୍ ନମ୍ବର ଦେଖନ୍ତୁ 44, ନେକ୍ସଟ ପେଜ୍ ନମ୍ବର 45। ଏଇ ଦୁଇଟା ପେଜ୍ ନମ୍ବର ଆପଣଙ୍କର ରହିଛି। ଦେଖନ୍ତୁ, ଆପଣଙ୍କର ପିଟିସନର ରହୁଛନ୍ତି ସସ୍ମିତା ମହାନ୍ତ, ଏଇଟା ଆପଣ ଦେଖିଥିବେ ପ୍ରଥମରୁ। ଆଡ଼ଭୋକେଟ୍ ଆପଣଙ୍କର ରହିଛନ୍ତି ଦେଖନ୍ତୁ ସତ୍ୟବ୍ରତ ଶତପଥୀ ଏବଂ BN Parida, S Mohapatra, N Parida ଏବଂ ଏସ୍ ମହାପାତ୍ର। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରେସ୍ପଣ୍ଡେଣ୍ଟ ଆଡ଼ଭୋକେଟ୍ ଅଛନ୍ତି ଷ୍ଟେଟ୍ ଅଫ୍ ଓଡ଼ିଶା। ସେଠାରୁ ଆପଣଙ୍କର ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଓକିଲ ସେମାନଙ୍କୁ ମିଳିଛନ୍ତି ଯେଉଁ ଆପଣଙ୍କର ଅପୋଜିସନରେ। ନେକ୍ସଟ ଦେଖନ୍ତୁ, under Act Constitutions of India 1950, under section 226 ଏବଂ 227 ଅନୁସାରେ ଆପଣଙ୍କର ଲାଗିଛି ଯେଉଁ କେସ୍ ଫାଇଲ୍ ହୋଇଛି। IA number ଆପଣଙ୍କର ଦେଇଛି IA 6305 2022। ପାର୍ଟି ହେଉଛି ମାନେ ଆପଣଙ୍କର ଯିଏ ପିଟିସନର ଅଛନ୍ତି ସସ୍ମିତା ମହାନ୍ତ। ତାପରେ State of Odisha, date of filing 10/5/2022। Next date କେବେ ଆସିନାହିଁ, ଯାହା ବି ଆସିବେ ଆପଣଙ୍କୁ ଦେଖାଇବା। IA ଆପଣଙ୍କର ପେଣ୍ଡିଂ ଅଛି। ଦେଖନ୍ତୁ, ଲିଷ୍ଟ ଟାଇପ୍ ହେଉଛି ୱିକଲି ଡେଲି। ଜଜ୍ ଅଛନ୍ତି ମିଷ୍ଟର ଜଷ୍ଟିସ୍ S.K. Panigrahi. ତାପରେ ବିଜନେସ୍ ଅନ୍ ଡେଟ୍ ଦେଖନ୍ତୁ, 16/5/2022 ଆପଣଙ୍କର ଲାଷ୍ଟ ଅପଡ଼େଟ୍ ଅଛି, ଯେଉଁଟା ହିୟରିଂ ଡେଟ୍ ମଧ୍ୟ 16/5/2022 ଥିଲା, ଯେଉଁଟା ଆପଣଙ୍କର ଡିସ୍ପୋଜ୍ଡ ଲେଖା ହେଇଛି। ଆପଣଙ୍କର ପର୍ପଜ୍ ଅଫ୍ ହିୟରିଂ ଫଇସଲା ହେବା ପାଇଁ ଯେଉଁ ଆପଣଙ୍କର ଥିଲା ଡିସ୍ପୋଜ୍ ବା ଆପଣଙ୍କର ଏଠାରେ ଦେଖିପାରୁଥିବେ dispose, nature of the dispose ଆପଣଙ୍କର ଡିସ୍ପୋଜ୍ ଅଫ୍ ବୋଲି ସେମାନେ ଲେଖିଛନ୍ତି। ନେକ୍ସଟ ଦେଖନ୍ତୁ, କ୍ୟାଟାଗୋରୀ ରହୁଛି ସର୍ଭିସ୍ ମ୍ୟାଟର, ସବ୍ କ୍ୟାଟାଗୋରୀ ରହୁଛି କ୍ୟାଣ୍ଡିଡେଟ୍ ଅଫ୍ ସର୍ଭିସ୍। ତାପରେ ଆପଣଙ୍କର sub category, sub sub category ରହୁଛି ୱାନ୍ ସିଲେକ୍ସନ୍ସ। ତାପରେ ଆପଣଙ୍କର ଦେଖନ୍ତୁ, ସ୍କ୍ରୁଟିନି ଡେଟ୍ ଆପଣଙ୍କର 12/5/2022। Objections, all objections are complained, complaint date 12/5/2022। Receipt date ଆପଣଙ୍କର କୌଣସି ଏଠାରେ ମେନସନ୍ ନାହିଁ। ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁ ଡେଟ୍ରେ ବି ଆପଣଙ୍କର କେସ୍ ଡିସ୍ପୋଜ୍ ହେବ ବା କେସ୍ ବିଷୟରେ ଯାହା ବି ଡିଟେଲ୍ସ ଆସିବ, ସେଇଟା ଆପଣଙ୍କୁ ଆମେ ଡିଟେଲ୍ସରେ ଆନାଲିସିସ୍ କରି କହିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।